କୌଣସି ବିକାଶ କାର୍ଯ୍ୟକ୍ରମକୁ କଂଗ୍ରେସ କେବେ ବିରୋଧ କରେ ନାହିଁ, କିନ୍ତୁ ନିର୍ବାଚନ ଆସିଗଲେ ସେତେବେଳକୁ ଜଗନ୍ନାଥ ଠାକୁର ଏବଂ ସେତେବେଳେ ମନେ ପଡ଼େ ମା ସମଲେଶ୍ୱରୀ। କାହିଁକି ନିର୍ବାଚନ ଆଗରେ ଅଛି। 24 ବର୍ଷ କେଉଁଠି ଶୋଇଥିଲେ ସେମାନେ ଯେ ଆଜି ସମଲେଶ୍ୱରୀ, ମା ସମଲେଶ୍ୱରୀକୁ ଆଜି ମନେ ପକେଇଲେ? 24 ବର୍ଷ ଆଗରୁ କାହିଁକି କେବେ ଦିନେ ତ ମନେ ପକେଇ ନଥିଲେ? କାହିଁକି ଭୋଟ ଅଛି, 5ଟା ଟର୍ମ ସେମାନେ ନିର୍ବାଚିତ ହେଇକିରି କରିସାରିଲେଣି। ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଚାରିଆଡ଼େ ଯେତେବେଳେ ବାହାରିଲାଣି, ଲୋକ ଯେତେବେଳେ କଂଗ୍ରେସ ମୁହାଁ ହେଇ ବସିଲେଣି, ବର୍ତ୍ତମାନ ସେମାନେ ଠାକୁରଙ୍କ ପାଖରେ ଏବଂ ମା ସମଲେଶ୍ୱରୀ ପାଖରେ ସେମାନେ ଯାଇକି ଶରଣାପନ୍ନ ହେଉଛନ୍ତି। ପଶ୍ଚିମ ଓଡ଼ିଶାର ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ ସରକାର ସମୟରେ, କଂଗ୍ରେସ ସରକାର ଆସିବା ଆଗରୁ ଆମେ ଗଠନ କରିଥିଲୁ ଜାନକୀ ବାବୁଙ୍କ ସମୟରେ। ତାର ଅଫିସଟା ରହିଛି ଭୁବନେଶ୍ୱରରେ, ଯେ ଆଜି ପର୍ଯ୍ୟନ୍ତ ସେ ଅଫିସଟା ବି ପଶ୍ଚିମ ଓଡ଼ିଶାରେ ଖୋଲାଗଲା ନାହିଁ। ଏମାନେ କ'ଣ ପଶ୍ଚିମ ଓଡ଼ିଶା ବିକାଶ କରିବେ? ଏମାନଙ୍କର ବିକାଶ କରିବା ନାଁରେ ନାହିଁ, କେବଳ ଭୋଟ ରାଜନୀତି କରିବା ପାଇଁ ଏସବୁ ନାଟକ କରାଯାଉଛି। ସେଟା ଡେଭଲପ୍ ହେଉଛି, ଯାହା ହେଉଛି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହୁ, ସବୁ ପଶ୍ଚିମ ଓଡ଼ିଶାବାସୀ ଖୁସିରେ ରହନ୍ତୁ। କିନ୍ତୁ ଏମାନଙ୍କର ଯେଉଁ ବିଚାର, ଯେଉଁ ଆତ୍ମାରେ ଯାହା କିଛି ଅଛି, ମାଙ୍କ ପାଖରେ ସେ ଆତ୍ମାର ସତ କଥାଟା କହୁନାହାନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ଯାଇପାରିଲା ନାହିଁ। ଆଜି ସେମାନେ ଯାଇକରି ଡେଭଲପମେଣ୍ଟ କରିବା ପାଇଁ କହୁଛନ୍ତି ମା ସମଲେଶ୍ୱରୀ। ତ ଏଇଟା କରିଦେଲେ ଯେ ପଶ୍ଚିମ ଓଡ଼ିଶାର ଭୋଟ ପାଇଯିବେ, ସେଟା କେବେ ବି ପସିବଲ୍ ନୁହଁ। ପ୍ରଶ୍ନ ଉଠୁନାହିଁ। ଲୋକ ଜାଣିସାରିଲେଣି ମନର କଥା, ଉପରେ ଗୋଟିଏ କଥା ଆଉ ଭିତରେ ଗୋଟିଏ କଥା। ତାଙ୍କର ମନର କଥା ଲୋକ ଓଡ଼ିଶାବାସୀ ଜାଣିସାରିଲେଣି, ପଶ୍ଚିମ ଓଡ଼ିଶାବାସୀ ତ ବହୁତ ଭଲ ଭାବେ ଜାଣିସାରିଲେଣି। ବର୍ତ୍ତମାନ ତାର ଉଚିତ ଜବାବ ଦେବେ 2024ରେ।